କହୁଛୁ, ଏଗୁଡ଼ାକ ଗୁରୁ କଥା ନୁହେଁ, ତୋ କଥା ଆମେ ମାନିବୁ ନାହିଁ। କଣ ବୁଝିଲା? ତୁ ହରି କଥା, କୃଷ୍ଣ କଥା, ଅମୁକ କଥା, ଇଏ କଥା ତ ଆମକୁ ଦିନେ ଗୁରୁ ପଢ଼େଇ ନାହାନ୍ତି। ତୁ ଯୋଉ ଆମକୁ କହୁଛୁ ହଁ ଏ କଥା ମତେ ପଢ଼େଇଛନ୍ତି, କିରେ ତତେ ପଢ଼େଇଲେ ଆମକୁ କାହିଁ ପଢ଼େଇଲେନି? ଇଏ ତୁ ମିଛ କହୁଛୁ ଆମକୁ। ଆଗୋ ଗୁରୁଙ୍କ ଆଗେ ଜଣାଇଲେ, ସଂଯୋଗେ ସକଳ କହିଲେ। ଶିଶୁ ବଚନ ଶୁଣି ଗୁରୁ ମନେ ଚିନ୍ତିଲା ମହାମେରୁ। ତାଙ୍କ ଗୁରୁଙ୍କ କତିରେ, ସେ ଅସୁର ଗୁରୁଙ୍କ କତିରେ ଏଇ ଯୋଉ ଅସୁର ପିଲାମାନେ କହିଲେ, ପ୍ରହ୍ଲାଦ ଏଇ କଥା କହୁଛି। କଣ ବୁଝିଲା? ଯେତେବେଳେ ଏ କଥା ଗୁରୁ ଶୁଣିଲେ, ଗୁରୁ ତାଙ୍କ ପରମାତ୍ମାକୁ ଚିନ୍ତା କଲେ, କହିଲେ ଠିକ କଥା କହୁଛି ପ୍ରହ୍ଲାଦ ନୁହେଁ, ସିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ ପ୍ରଦତ୍ତ, ସେ ଠିକ କଥା କହୁଛି। ଇଏ ପିଲାମାନେ ମୋତେ ଭୁଲ କହୁଛନ୍ତି। ଏକାନ୍ତ ବୁଦ୍ଧିତ ଏହାର